ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଯେମିତିକି ଜାଣିଛନ୍ତି ତ, କିଣା ମସଲା ଖାଇଲା ପରେ କିଛି ଲୋକଙ୍କର ଦେହ ଖରାପ ହୁଏ। ଯେମିତିକି ଦେଖିଛନ୍ତି, ନ୍ୟୁଜ୍ ମାନଙ୍କରେ ବହୁତ ଦେଉଛି, କାହିଁକିନା ମସଲା ମାନଙ୍କରେ କାଠ ଗୁଣ୍ଡ କି କ'ଣ ସବୁ ମିଶାଇ ଦେଉଛନ୍ତି ଆଉ ଖାଇଲା ପରେ ଦେହ ଫେହ ଖରାପ ହେଉଛି। ତ ସେଇଥିପାଇଁ ଯଦି ଆପଣ ଚାହୁଁଛନ୍ତି ଘରେ ତିଆରି ମସଲା ଖାଇବାକୁ, ତ କେମିତି ପ୍ରସ୍ତୁତ ହେଉଛି ଚାଲନ୍ତୁ। ଆଜି ଆମର ଘରେ ଆଜି ମାନେ ଯେଉଁ ଚିକେନ୍ ମସଲା ତିଆରି ହେଉଛି, ତା'ର କେମିତି ତିଆରି ହେଉଛି ସେଇଟା ଦେଖେଇବି, ଆଉ ଗରମ ମସଲା, ଏ ଦୁଇଟା ମସଲା ଦେଖେଇବି। ତ ଚାଲନ୍ତୁ, ଆମର ସବୁବେଳେ ହିଁ ଘରେ ହିଁ ମସଲା ପ୍ରସ୍ତୁତ ହୁଏ। ଆମେ କିଣା ମସଲା କେବେ ହୁଏନି, କାହିଁକିନା ସବୁ ଗୋଟା ଗୋଟା ମସଲା ଆଣୁ ଘରେ, ତାପରେ ଘରେ ଆମେ ପ୍ରିପାରେସନ୍ କରିକି ମସଲା ତିଆରି କରିକି ରଖୁ। ପୁରା ହେଲ୍ଦି ଆଉ ବିନା କେମିକାଲ ମିଶା, ବିନା ଅଲଗା ଜିନିଷ ମିଶାରେ। ତ ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ଦେଖିବା। ମସଲା ତିଆରି ପାଇଁ ନିଆହେଇଛି ଶୁଖିଲା ଲଙ୍କା, ଜିରା, ତେଜପତ୍ର, କିଛି ଲବଙ୍ଗ, ଜୁଆଣି, ଡାଳଚିନି, ଗୋଟା ଡାଳଚିନି, ପାନମଧୁରୀ ଅଳ୍ପ, ଗୋଲମରିଚ ଅଳ୍ପ, କିଛିଟା ଗୁଜୁରାତି, ଅଳେଇଚ, ଗୋଟା ଧନିଆ କିଛି, ହଳଦୀ ପାଉଡ଼ର, ଏପଟେ ଷ୍ଟାର ଫୁଲ ଆଉ ଜାଇଫଳ। ତ ଏଇ ସବୁ ଯାକ ମସଲାକୁ ଆମେ ଆଗ ଫାଷ୍ଟ ଫ୍ରାଏ କରିଦେବା। ଖାଲି ହଳଦୀକି ଛାଡ଼ିକି ଆଉ ସବୁ ଯାକ ମସଲାକୁ ହାଲକା ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଫ୍ରାଏ ହେଇଯାଇଛି। ହାଲକା ଫ୍ରାଏ କରିବେ, ବହୁତ କଡ଼ାକି ଫ୍ରାଏ କରିବେନି, ହାଲକା ଫ୍ରାଏ କରିଦେବେ। ତ ସେ ଟିକେ ମସଲା ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ପକାଇକି ବାଟିଦେବା। ହଳଦୀ ଫଳଦୀ ସବୁ ପକାଇକି ଏଥିରେ ବାଟିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଚିକେନ ମସଲା ପ୍ରସ୍ତୁତ ହେଇଗଲା। ପୁରା ପାଲସ୍କି ହିଁ ବାଟିଦେବେ। ତ ଗ୍ରାଇଣ୍ଡରରେ ବାଟିଦେଲା ପରେ ଆମର ଏବେ ଚିକେନ ମସଲା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଗରମ ମସଲା ପ୍ରସ୍ତୁତ କରିବା। ତ ଗରମ ମସଲା ପାଇଁ କ'ଣ କ'ଣ ଦରକାର ଆଗୁଆ କହିଦେଉଛି। ଡାଳଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତା ସହିତ ଜାଇଫଳ ଆଉ ଅଳେଇଚ। ତ ଏତିକି ନେଇକି ଆମେ ଏବେ ଗରମ ମସଲା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗରମ ମସଲା ବି ଏବେ ରେଡ଼ି। ତାକୁ ଆପଣ କାଚ ଜାର୍ ମାନଙ୍କରେ, ଏୟାର ଟାଇଟ୍ ଜାର୍ ମାନଙ୍କରେ ଆପଣ ରଖିପାରିବେ, ତ ବହୁତ ଦିନ ବି ରହିବ। ଇଏ ଆମର ଗରମ ମସଲା ଆଉ ଇଏ ଆମର ଚିକେନ ମସଲା। ତ ଆପଣଙ୍କୁ ପ୍ରୋସେସିଂ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ତ ଫ୍ରେଣ୍ଡସ୍, ଆଜି ଆମର ଯେମିତିକି ଜାଣିଛନ୍ତି ଜଗନ୍ନାଥ ମନ୍ଦିରରେ ହୋମ ଯଜ୍ଞ ଆୟୋଜିତ ହେବ 17 ତାରିଖରୁ, ତ ନାଇଁ, 15 ତାରିଖରେ ଆରମ୍ଭ ହେବ, 17 ତାରିଖରେ ପୂର୍ଣ୍ଣାହୁତି ଦିଆହେବ। ତ ସେଇଥିପାଇଁ ଗାଁ ଗାଁରେ ସବୁ ଗଡ଼ୁଛି ରଥ, ଜଗନ୍ନାଥଙ୍କର ରଥ। ତ ସେଇଥିରେ ସମସ୍ତେ ଅରୁଆ ଚାଉଳ, ଗୁଆ ସବୁ ଦାନ କରୁଛନ୍ତି। ତ ଚାଲନ୍ତୁ, କେମିତି କ'ଣ ଅଛି ଆଜି ଦେଖିବା। ଆଜି ଆମ ଗାଁକୁ ଆସିଛନ୍ତି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଏଇନୁ ଆସିବ କ'ଣ ଯେଉଁ ଜଗନ୍ନାଥଙ୍କ ରଥ ଯାଉଛି। ଯେହେତୁ ଆଉ କିଛି ଦିନ ପରେ ଜଗନ୍ନାଥଙ୍କର ଯଜ୍ଞ ଫଜ୍ଞ ଅଛି, ତ ସେଇଥିପାଇଁ ସବୁ ଗାଁ ଗାଁ ବୁଲିକି ଏଇନୁ ରଥ ବୁଲୁଛି, ଚାଉଳ ଆଉ ଗୁଆ ଦେଉଛନ୍ତି। ତ ମମି ଯାଇଛି ଏଇନୁ ଗୋବର ଆଣିଲେ, ଦୁଆର ଟିକେ ଲିପିଲେ, ଏଠି କ'ଣ ମୁର୍ଜ ଫୁର୍ଜ ପଡ଼ିବ, ତାପରେ ଏଠି ପଶୁ ଥୁଆ ହେବ, ଆଇଲେ ତାପରେ ରଥରେ ପୁଣି ଚାଉଳ ଗୁଆ ସବୁ ଦିଆହେବ। ତ ଯାଇଥିଲି ଏଇନୁ ସାହି ଭିତରକୁ, ତ ମୁଁ ହେଲେ କ'ଣ ହେଉଛି ମୁଁ ଜାଣିନଥିଲି କ'ଣ ହେଉଛି ବୋଲି। ତ ଗଲାବେଳକୁ ଗୀତ ବାଜୁଛି, ମୁଁ କହିଲି କ'ଣଟା ହେଉଛି। ତ ସେଠିକି ଗଲାବେଳକୁ ବାଟ ଯାକ ପୁରା ଛିନଛତର କରିଦେଇଛନ୍ତି ମୁରୁଜ ପକେଇକି, ଆଉ କିଛି କହିବାର ନାହିଁ। ତ ବୋଧେ ସାହି ଭିତରେ ଡେଙ୍ଗୁରା ବାଡ଼େଇଛି କି କ'ଣ, ତ ଇଆଡ଼େ ତ କେହି ଆସୁନାହାନ୍ତି ଡେଙ୍ଗୁରା ବାଡ଼େଇ। ତ ସେଥିପାଇଁ ମମି ଯାଇଛି ଗୋବର ଟିକେ ଆଣିଲେ, ଦୁଆରେ ଲିପିଲେ। ମୁଁ କହିଲି ସବୁଆଡ଼େ ସେମିତି କରିଛନ୍ତି। ଅଧା ଗାଁ ବୁଲିକି ଆଇଲି ହେରି। ତ ଯୁଆଡ଼େ ଯୁଆଡ଼େ ରଥ ଗଲେ ସିଆଡ଼େ ସିଆଡ଼େ ଗଲି ତା ପଛେ ପଛେ, ଯାହା ଦୁଆରେ ଦେଖିବ ସେ ତାର ଗୋଟେ କାମ କରିଥିବ ହିଁ କରିଥିବ। ତ ସେଇଥିପାଇଁ ମମି ଯାଇଛି। ତ ଚାଲନ୍ତୁ, କେମିତି କ'ଣ ପ୍ରିପାରେସନ୍ ହେଉଛି ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ମମି ଏପଟେ ଦୁଆରେ ଯେହେତୁ ଦୀପ ଫିପ ଥୁଆ ହେବ, ଏଥିପାଇଁ ମମି ଲିପାଲିପି କ'ଣ କରୁଛି। ଏଠି ଲିପାଲିପି ଚାଲିଛି। ତ ଦେଖିପାରୁଥିବ, ଅର୍ପଣ ରଥ ଆସିଗଲା ଦୁଆର ମୁହଁକୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଠାକୁର ବସିଛନ୍ତି କି ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କାଳିଆ ସାଆନ୍ତ। ତ ତାଙ୍କ ପାଇଁ ଚାଲିଛି ଗୁଆ ଆଉ ଅରୁଆ ଚାଉଳ ସବୁ ଦାନ ଚାଲିଛି।